ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଗଣିତର ଗୋଟେ ବହୁତ ଉପାଦେୟ କଥା ଆଲୋଚନା କରିବା, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ବହୁତ ଆବଶ୍ୟକ। ତା ସହିତ ପ୍ରାୟ ପିଲାଙ୍କର ଏ ବାବଦରେ ଧାରଣା ନଥାଏ, ଖାଲି ସେମାନେ ସୂତ୍ର ଆକାରରେ ମନେ ରଖିକି ଘୋଷିଥାନ୍ତି। ତ ମୁଁ ଆଜି ତା'ର ବେସିକ୍ ଫଣ୍ଡାମେଣ୍ଟାଲ ବାବଦରେ ଜଣାଇ ଦେବାକୁ ଚାହୁଁଛି ପିଲାମାନଙ୍କୁ। ତେଣୁ ପିଲାମାନେ ଟିକେ ମନ ଦେଇ ଶୁଣ, ଏଇଟା ବହୁତ ଦରକାର ମଧ୍ୟ ଅଛି। ଦେଖ ପିଲାମାନେ, ଆମେ ଯେକୌଣସି ସଂଖ୍ୟାରେ ଆମେ ଜିରୋ ଯେତେବେଳେ ଗୁଣନ କରିଦେଉଛେ, ଇକ୍ୱାଲ୍ ଟୁ ଜିରୋ ହେଇଯାଉଛି। ତ ସେଇଟା କେମିତି ହେଉଛି, ମୁଁ ସେଇଟା ଆଜି ତୁମକୁ ପ୍ରାଞ୍ଜଳ ଭାବରେ ବୁଝାଇ ଦେଉଛି। ତାପରେ ପ୍ଲସ୍ ସଂଖ୍ୟା ସାଙ୍ଗରେ ଆମେ ମାଇନସ୍ ଯେତେବେଳେ ଗୁଣନ କରିଦେଉଛେ, କିଭଳି ମାଇନସ୍ ହେଉଛି, ଏବଂ ଦୁଇଟା ମାଇନସ୍ ନେଗେଟିଭ୍ ସଂଖ୍ୟା ଯେତେବେଳେ ଗୁଣନ କରିଦେଉଛେ, ପଜିଟିଭ୍ କେମିତି ହେଉଛି, ତା ବାବଦରେ ମୁଁ ଡିଟେଲ୍ସ ଆଜି ଡିସ୍କସନ୍ କରୁଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ପିଲାମାନେ ପୁରାଟା ଦେଖିବାକୁ ମୁଁ ଆଶା କରିବି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ବହୁତ ଭଲ, ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେଲେ ସେମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ପାଇଯିବେ, ଯାହାଫଳରେ ସେମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇଯିବେ। ଏବଂ ଏଥିରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଠିକ୍ ଅଛି ପିଲାମାନେ, ଦେଖ ପାଠକୁ ଯିବା। ଦେଖ, ଆମେ ଜାଣିଛେ 4 ଗୁଣନ 1 ଇକ୍ୱାଲ୍ ଟୁ 4। ଠିକ୍ ଅଛି। ସେଇଭଳି 4 ଗୁଣନ 2 ଇକ୍ୱାଲ୍ ଟୁ 8, 4 ଗୁଣନ 3 ସମାନ 12, 4 ଗୁଣନ 4 ସମାନ 16, 4 ପଞ୍ଚା 20। ଏଇଟା ଆମେ ଜାଣିଛେ। ଠିକ୍ ଅଛି। ଏଇଠି ଗୋଟେ ଲକ୍ଷ୍ୟ କର ପିଲାମାନେ, 4 1 4, 4 ଦୁଣେ 8। ତାହେଲେ ଏଠି 4 ଲେଖା ବଢ଼ି ବଢ଼ି ଯାଉଛି। 4, 4ର 2 ଗୁଣ ହେଲା 8, 8ର ସରି 4, 4 ଦୁଣେ 8, 4 ତିରି 12, 4 ମାନେ 4 4 ବଢ଼ି ବଢ଼ି ଯାଇଛି। 4 ଡବଲ୍ ହେଇଗଲା 8, 8 4 12, 12 4 16, 16 4 20। ଜାଣିପାରିଲ ପିଲାମାନେ? ତାପରେ ଦେଖ, ଯଦି ଆମେ ଏଇ ଲାଇନ୍କୁ ଯିବା, ଏଠି ଦେଖ 4 1 4 1 ଅଛି, ତାପରେ 2 ହେଲା, 4 ଦୁଣେ 8, 4 ତିରି 12 3 ହେଲା, ତାପରେ 4 6 16 4 ହେଲା, ତାପରେ 5 ହେଲା। ତାହେଲେ ଉପର ଆଡ଼କୁ କ'ଣ ହେଇଛି? 1 1 ବଢ଼ି ବଢ଼ି ଯାଇଛି। ଏବଂ ଏଇ ଯେଉଁ ଲାଷ୍ଟ କଲମଟା ଏଇଟା ଦେଖ, 20 4 କମିଲା, 16 4 କମିଲା, 12 4 କମିଲା, 8 4 କମିଲା, 4, ଏଭଳି ହେଇଛି। ତାହେଲେ ଏଇଠି ଆମେ ମଝି ଲାଇନ୍ରେ କ'ଣ ହେଲା ନା, ଏଇଠି 1 1 କମି କମି ଆସୁଛି, ଏଇ ଲାଇନ୍ରେ 4 4 କମି ଆସୁଛି। ଠିକ୍ ଅଛି। ଆମେ ତାହେଲେ 2ରୁ 1 କମିଲା 1 ହେଲା, 1ରୁ 1 ଯେତେବେଳେ ଆମର କମିଗଲା କେତେ ହେଲା? 1 ମାଇନସ୍ 1 ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ 4 ଇଣ୍ଟୁ 0 ଆସିଲା। ଏଇପଟେ ଦେଖ 8 ଥିଲା, 8ରୁ 4 କମିଲା 4, 4ରୁ ଆଉ ଥରେ 4 କମାଉ କେତେ ଆସିଲା? 0 ଆସିଲା। ତେଣୁ ଏଇଠୁ ଆମେ କନକ୍ଲୁଜନ୍ ପାଇପାରିବା ଯେ 4 ଗୁଣନ 0 ଇକ୍ୱାଲ୍ ଟୁ 0, ବା 4ରେ 0 ସାଙ୍ଗରେ ଯେତେବେଳେ ଗୁଣନ ହେଉଛି ସେତେବେଳେ 0 ହେଇଯାଉଛି ବୋଲି। କ୍ଲିୟର ପିଲାମାନେ? ଆଉ ଥରେ ତଥାପି ମୁଁ କହିଦେଉଛି। ଦେଖ ଏଇ ଲାଇନ୍ରେ ଆମେ କ'ଣ ହେଉଛି ଦେଖ, ଉପରକୁ 4 4 ବଢ଼ି ବଢ଼ି ଯାଉଛି। ଯଦି ଆମେ ତଳକୁ ସେଇଟା ଚିନ୍ତା କରିବା ତାହେଲେ 4 4 କମି କମି ଆସୁଛି, ଏବଂ ଏଇ ଲାଇନ୍ରେ 1 ଲେଖା କମି କମି ଆସୁଛି। ଦେଖ ଏଇ ଲାଇନ୍ରେ 1 1 କମି କମି ଆସୁଛି। ଯଦି କମି କମି ଆସିଲା ତାହେଲେ ଏଇଠି ପାଖରୁ ଆମେ ଏଠି 4 ଥିଲା, ଏଇ ଲାଇନ୍ରେ ଯେହେତୁ 4 କମି କମି ଆସୁଛି ତାହେଲେ 4ରୁ 4 କମେଇ ଦିଅ, 0 ହେଲା। ଏଇ ଲାଇନ୍ରେ ଯେହେତୁ 1 କମି କମି ଆସୁଛି ତାହେଲେ 1ରୁ 1 କମେଇ ଦିଅ, କେତେ ହେଲା? 1 ମାଇନସ୍ 1 that 0। ତାହେଲେ 4 ଗୁଣନ 0 ଇକ୍ୱାଲ୍ ଟୁ 0, ଏଇଟା ଆସିଗଲା। ଠିକ୍ ଅଛି। ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେ 4ରେ 0 ଗୁଣନ କଲେ 0 ହେଉଛି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଟିକେ ତଳକୁ ଯିବା। ତାହେଲେ ଏଠି ଏଇ କଲମରେ 4 ଲେଖା କମିଛି, ତାହେଲେ 0ରୁ ଆଉ ଥରେ 4 କମାଅ, କେତେ ହେଇଗଲା ରେ? 0ରୁ ମାନେ 0 ମାଇନସ୍ 4, ଆଉ 4 କମିଗଲେ କେତେ ହେବ? ମାଇନସ୍ 4 ହେଲା। ଏଇଠି ଯଦି ଆମେ 0 ଥିଲା ଆଉ 1 କମାଉ, କେତେ ହେଲା? ମାଇନସ୍ 1। ଆମେ ଏଇଠି ଦେଖ ପିଲାମାନେ, ଯଦି ତୁମେ ଓଡ଼ିଆରେ ପଢ଼ୁଥିବ, ଏଇଟା ସଂଖ୍ୟା ରେଖାରେ ଏଇଟା ହେଲା 0 0, ତାହେଲେ 0 0 ଆମେ 1 କମେଇବା, 1 କମେଇବା ମାନେ କେତେ ହେଲା? -1 ଘରକୁ ଆସିଲା। ତାହେଲେ ସେଇଭଳିଆ 4 କମେଇଲା ବେଳକୁ କେତେ ହେବ? ଏପଟେ ଆଉ ଚାରିଟା ଘର, ତାମାନେ -1, -2, -3, -4। ତାହେଲେ 4 କମେଇଲେ କେତେ ଆସିଗଲା? -4। ଆଉ 1 କମେଇଲେ କେତେ ଆସିଲା? 0ରୁ 1 କମେଇଲେ କେତେ ଆସିଲା? -1। ତାହେଲେ ଏଇଟା -1। ତାହେଲେ 4 ଇଣ୍ଟୁ -1 କେତେ ହେଲା ରେ? -4 ହେଲା। ଏଇଠି ପିଲାମାନେ ଦେଖ, ଏଇ ସଂଖ୍ୟାଟା ପ୍ଲସ୍ ଥିଲା, ଏଇ ସଂଖ୍ୟାଟା କେତେ ହେଲା? ମାଇନସ୍। ରେଜଲ୍ଟ କେତେ ହେଲା? ମାଇନସ୍। ତାହେଲେ plus into minus, that is minus. ଆମେ ଏଇଠୁ କନକ୍ଲୁଜନ୍ ଡ୍ର କରିପାରିବା। ମାନେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ଗୋଟିଏ ପଜିଟିଭ୍ ସଂଖ୍ୟା ସାଙ୍ଗରେ ଗୋଟିଏ ନେଗେଟିଭ୍ ସଂଖ୍ୟାକୁ ଯେତେବେଳେ ଗୁଣନ କରୁଛେ, ରେଜଲ୍ଟ କେତେ ହେଉଛି ନା ମାଇନସ୍ ହେଉଛି। ସେଇଭଳି ଏଇଠି ଦେଖ, ଆଉ ଗୋଟେ ଷ୍ଟେପ୍ ତଳକୁ ଯିବା। ତାହେଲେ ଆଉ ଗୋଟେ ଘର ଯେତେବେଳେ ଏଠି -1, ଆଉ ଗୋଟେ କମିଲା, ଆଉ ଗୋଟେ କମିଲେ କେତେ ହେଲା? -2 ହେଲା। ତାହେଲେ 4 ଇଣ୍ଟୁ -2, ଏଇ ଘରଟାରେ କେତେ କମୁଛି ରେ? 4 ଲେଖା କମୁଛି। ତାହେଲେ -4ରୁ ଆଉ 4 କମାଅ, କେତେ ହେଲା? -8 ହେଲା। ତାହେଲେ ଦେଖ, 4 into -2, that is -8। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ମାଇନସ୍। ତାହେଲେ ଏଇଟାକୁ ଦେଖ, ଆଉ ବି ଅଛି, ଆଉ ଟିକେ ଯଦି ତଳକୁ ଯିବା ତାହେଲେ ବି ସେଇ ଏକା କଥା। ତାହେଲେ -8, ତାପରେ କେତେ ହେଲା? ଆଉ 4 କମିଲେ -12, ଆଉ 4 କମିଲେ କେତେ ହେଲା? -16, ଆଉ 4 କମିଲେ -20। ଏଇଠି ସେଇଭଳିଆ 1 1 କମିଛି, -1, -2, -3, -4, -5। ତାହେଲେ 4 into -5, that is -20। ଅର୍ଥାତ୍ ଆମେ ଗୋଟେ ପଜିଟିଭ୍ ସଂଖ୍ୟା ସାଙ୍ଗରେ ଗୋଟେ ଯଦି ନେଗେଟିଭ୍ ସଂଖ୍ୟାକୁ ଆମେ ଗୁଣନ କରୁଛେ, ରେଜଲ୍ଟ କ'ଣ ଆସୁଛି ରେ? ନେଗେଟିଭ୍ ସଂଖ୍ୟା ଆସୁଛି। ଅର୍ଥାତ୍ when plus is multiplied by କେତେ? By a negative number, the result will be negative. ହେଲା, ଏଇଟା ଆମେ ଏଇଠୁ ସିଦ୍ଧାନ୍ତ ପାଇଲେ, plus into minus, that is minus. ଠିକ୍ ଅଛି। ତ ବର୍ତ୍ତମାନ ଯିବା, ଦୁଇଟା ମାଇନସ୍କୁ ଗୁଣନ କଲେ କ'ଣ ହେଉଛି। ଦେଖ ପିଲାମାନେ, ଏଇଟା ଟିକେ ଭଲକି ଜାଣ। ତାହେଲେ ପ୍ଲସ୍ ଦେଖ, ଏ ଗୁଣନ ବି ଇକ୍ୱାଲ୍ ଟୁ ବି ଗୁଣନ ଏ, ଏଇଟା ଆମେ ଜାଣିଛେ। ଅର୍ଥାତ୍ 3 ଗୁଣନ 2 ଯାହା, 3 ଦୁଣେ କେତେ ହେଲା? 6। 2 ଗୁଣନ 3 ବି ସେ 2 3 6। ଅର୍ଥାତ୍ 4 into -5 equal to -20, that is -5 into 4 ବି କେତେ ହେବ? -20 ହେବ। ସେଇ କଥାଟି ଆମେ ଏଇଠି ଲେଖିଛେ। ଦେଖ, ତାହେଲେ 4 ଇଣ୍ଟୁ -5 ଥିଲା -20। ତାହେଲେ ଏ ଇଣ୍ଟୁ ବି ଯାହା ଇକ୍ୱାଲ୍ ଟୁ ବି ଇଣ୍ଟୁ ଏ ମଧ୍ୟ ସେୟା। A into B equal to B into A. So ଏଠି କ'ଣ ହେଲା ଦେଖ, -4 into, sorry, -5 into 4 କେତେ ହେଇଗଲା ତୁମର? -20 ହେଲା। ବର୍ତ୍ତମାନ ଏଇଠି ଦେଖ, ଏଇ ଲାଇନ୍ରେ କ'ଣ ହେବ ଆମର? କେତେ ଲେଖା କମିବରେ? 5 3, ଦେଖ ଟିକେ, 5 କେତେ ହେଲା? 20। 5 3 କେତେ? -15। 5 ଦୁଣେ କେତେ ଆମର? 2 into -5 -10 ଥିଲା ନା? ବୁଝିଗଲା? ଏଇଠି ଦେଖ, ଆଉ ଥରେ କହୁଛି, ଏଇଠି ଦେଖ, ଆଉ ଥରେ ଦେଖ, 5 20, 5 3 କେତେ? -15। -5 ଇଣ୍ଟୁ -3 କେତେ? -15। -2 ଇଣ୍ଟୁ 2 କେତେ ହେବ? -10। ଆମେ କି ପାଇଁ ଆମେ ପଜିଟିଭ୍ ଆଉ ଯେତେବେଳେ ନେଗେଟିଭ୍ ଆଉ ପଜିଟିଭ୍ ଗୁଣନ କରୁଛେ, ରେଜଲ୍ଟଟା ହେଉଛି ନେଗେଟିଭ୍। ତାହେଲେ 4 5 20, କିନ୍ତୁ -20। ତାହେଲେ 5 3 15, -15। 5 ଦୁଣେ 10, କିନ୍ତୁ ରେଜଲ୍ଟ କେତେ ହେବ? ମାଇନସ୍ ହେବ। ଠିକ୍ ଅଛି। ତାହେଲେ ଏଇଟା କେତେ? -10 ହେଲା। ତାହେଲେ ଏଇଠୁ ଆମେ କ'ଣ ଜାଣୁଛେ? ଦେଖ, ଏଇ ଲାଇନ୍ରେ କେତେ ଲେଖା କମୁଛି ରେ? 5 5 କମୁଛି। ଏ ଲାଇନ୍ରେ କେତେ ଲେଖା କମୁଛି? 1 1 କମୁଛି। ତାହେଲେ ଏଇଠୁ -10 ଥିଲା, ଆଉ 5 କମାଉ, -5 ହେଲା। ଏଇଠୁ 2ରୁ 1 କମାଉ, 1 ହେଲା। ତାହେଲେ -5 ଇଣ୍ଟୁ 1, that is -5। ଆଉ 5 କମାଉ, ସରି, କମାଇବନି, ଏଇଟା କ'ଣ ହେଉଛି ରେ? ବଢ଼ୁଛି। ହେଲା କି ପାଇଁ ଆମର ସଂଖ୍ୟା ରେଖାଟା ମୁଁ ଟିକେ ଭୁଲ କହିଦେଲି। ଆମର ଏଠି 0 ଅଛି, ଏଠି ହେଲା -1, -2, -3, -4, -5 ହେଲା। ଏପଟେ କେତେ ଥିଲା? -10 ଥିଲା। ତାହେଲେ ଏବାଟେ ବଢ଼ି ବଢ଼ି ଆସିଲା ନା? -10 ଥିଲା, ଆଉ 5 ବଢ଼ିଲା। ହେଲା, -10ରୁ 5 ବଢ଼ିଲେ କେତେ ଆସିଲା? -5କୁ ପହଞ୍ଚିଲା। ତାହେଲେ -5ରୁ ଆଉ 5 କିଏ ଆଡ଼କୁ ଯିବ? ଏପଟକୁ ଆସିଲା। -5ରୁ ଆସିଲେ କେତେ ହେଲା? 0ରେ ପହଞ୍ଚିଲା। ଠିକ୍ ଅଛି।
ଆଉ ଥରେ ଦେଖ ପିଲାମାନେ, ଏଠି କହିଦେଉଛି, ଟିକେ ଭୁଲ ହେଇଗଲା। ଏଇଟା -20 ଥିଲା, 5 3 15, -15 ହେଲା। ତ ଆମର ପ୍ରକୃତରେ ସଂଖ୍ୟା ରେଖାରେ କ'ଣ ହେଉଛି ଦେଖ, ଏଠି ହେଲା -20, ତାପରେ ଏଇ ଯେଉଁ -15ଟା କେଉଁଠି ଥିବ? ଏଠି ଥିବ ନା, -15, 5 କମିଛି। ଆଉ ତାପରେ କେତେ ହେଲା? -10, କେତେ ହେବ? ଆଉ -10ଟା ଏଇଠି ଥିବ, ଠିକ୍ ଅଛି। ତାପରେ କେତେ ଆସିବ? ଆଉ 5 ଏବାଟେ ବଢ଼ିଲା, ହେଲା -5। ଆଉ 5 ହେଲେ ଏବାଟେ କେତେ ହେବ? 0ରେ ପହଞ୍ଚିବ, ହେଲା 0ରେ। ଆଉ ଏବାଟେ ବଢ଼ିଲେ ଆଉ କେତେ ହେବ? +5ରେ ପହଞ୍ଚିବ, ଠିକ୍ ଅଛି। ଯାହା ବି ହଉ, ତାହେଲେ -5ରୁ ଆଉ 5 ବଢ଼ିଲେ କେତେ ହେଲା? 0 ହେଲା। 0ରୁ ଆଉ 5 ବଢ଼ିଲା, 5 ହେଲା, ତାପରେ 10 ହେଲା। ତାହେଲେ ଏଇଠି ଦେଖ, କନକ୍ଲୁଜନ୍ ତୁମେ ନିଜେ ଡ୍ର କରିପାରିବ। କ'ଣ କନକ୍ଲୁଜନ୍ ହେଲା ଦେଖ ଛୁଆମାନେ। ତାହେଲେ -5 into 0 equal to କେତେ ହେଲା? 0। ତାହେଲେ ଏଇଠୁ ବି ଆମେ ଗୋଟେ କନକ୍ଲୁଜନ୍ ପାଇଲେ ଯେ ଯେକୌଣସି ସଂଖ୍ୟାରେ 0 ଗୁଣନ କଲେ 0 ହେଲା, ଗଲା। ତାପରେ ଇଏ ନେଗେଟିଭ୍ ଥିଲା, ଏଇଠୁ ଆଉ ଏକ, ଏଇଠି ଦେଖ, ଏଇଠି କମି କମି ଆସୁଛି, ଏଠି କିନ୍ତୁ ଡାହାଣ ପଟଟା କିନ୍ତୁ ବଢ଼ି ବଢ଼ି ଆସୁଛି, ନାଇଁ କିରେ? ଏଠି ଯଦି କମି କମି ଆସିଲା, 0ରୁ ଆଉ ଏକ କମିଲା, ଏକ କମିଲା, କେତେ ହେଲା? ତାମାନେ -1 ହେଲା। ତାହେଲେ -5 ଥିଲା, ଇଏ ହେଲା -1। ଏଠି କେତେ ବଢ଼ିଲା ରେ? 5 ବଢ଼ାଅ। 0ରୁ 5 ବଢ଼ିଲେ କେତେ ହେଲା? ଏଠି 0 ଥିଲା, 5 ବଢ଼ିଲା, କେତେ ହେଲା? ଏଠି 5 ହେଲା। 1, 2, 3, 4, 5 ଏଇଟା। ତାହେଲେ 5 ବଢ଼ିଲେ, ତାହେଲେ ଏଇଠି ଆମେ କନକ୍ଲୁଜନ୍ କହିପାରିବା ଯେ ଦୁଇଟି ନେଗେଟିଭ୍ ସଂଖ୍ୟାକୁ ଆମେ ଯେତେବେଳେ ଗୁଣନ କରୁଛେ, ସେତେବେଳେ ପଜିଟିଭ୍ ହେଇଯାଉଛି, ଠିକ୍ ଅଛି। ତାପରେ ଏଠି ଦେଖ, 5 ଦୁଣେ 10, ଏଇଟା +10 ହେଇଯିବ, -5 -3, 5 3 15, +15 ହେବ, 5 20, ଲାଇକ୍ that. ତେଣୁ ମୁଁ ଭାବୁଛି ପ୍ରାୟ ସମସ୍ତେ କ୍ଲିୟର୍ ହେଇଗଲ ପିଲାମାନେ। ଦେଖ, ତାହେଲେ ପ୍ଲସ୍ ସାଙ୍ଗରେ ଯେତେବେଳେ ମାଇନସ୍ ଗୁଣନ କରୁଛେ, ସେଠି ରେଜଲ୍ଟ ହେଉଛି ମାଇନସ୍। ସେଭଳି ଦୁଇଟି ନେଗେଟିଭ୍ ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରୁଛେ, ପଜିଟିଭ୍ କିଭଳି ହେଉଛି, ନିଶ୍ଚିତ ଭାବରେ ବୁଝିଯାଇଥିବ। ଯେଉଁମାନେ ତଥାପି ବୁଝିପାରିନଥିବ, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଜଣାଇବ। ଧନ୍ୟବାଦ ପିଲାମାନେ, thank you all.